ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ହାଇ-ଭୋଲଟେଜ୍ ଫାଇନାଲ୍ ମ୍ୟାଚ୍ ପୂର୍ବରୁ କ୍ରିକେଟ ଜଗତରେ ଏବେ ହଇଚଇ ସୃଷ୍ଟି ହୋଇଯାଇଛି। ନ୍ୟୁଜିଲାଣ୍ଡର ଷ୍ଟାର ସ୍ପିନର ମିଚେଲ୍ ସାଣ୍ଟନର୍ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ମିଚେଲ୍ ସାଣ୍ଟନର୍ ଫାଇନାଲ୍ ପୂର୍ବରୁ କ'ଣ ବୟାନ ଦେଇଛନ୍ତି, କାହିଁକି ସେ ଟିମ୍ ଇଣ୍ଡିଆକୁ ସତର୍କ କରାଇଛନ୍ତି, ଫାଇନାଲ୍ ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡର ରଣନୀତି କ'ଣ ହୋଇପାରେ, ଭାରତୀୟ ବ୍ୟାଟରଙ୍କ ପାଇଁ ସାଣ୍ଟନର୍ କିପରି ବିପଦ ସାଜିପାରନ୍ତି, ସେ ବିଷୟରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2026 ଟି-20 ବିଶ୍ୱକପ୍ର ଫାଇନାଲ୍ ଖେଳାଯିବ। ଏହି ଦୁଇ ଦଳ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ କିୱି ଅଧିନାୟକ ମିଚେଲ୍ ସାଣ୍ଟନର୍ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଭାରତୀୟ ଦଳକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ସେ 2023 ଏକଦିବସୀୟ ବିଶ୍ୱକପ୍ ଫାଇନାଲ୍ ପୂର୍ବରୁ ପ୍ୟାଟ୍ କମିନ୍ସ ଯାହା କହିଥିଲେ, ସେହିପରି ଏକ ବୟାନ ମଧ୍ୟ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ଅଧିନାୟକ ସାମ୍ବାଦିକଙ୍କ ସମ୍ମୁଖରେ ଆତ୍ମବିଶ୍ୱାସ ଭାବରେ ଦେଖାଯାଇଥିଲେ। କହିଥିଲେ ଯେ ସେ ନଭେମ୍ବର 19ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭିଡ଼କୁ ଚୁପ୍ କରିବାକୁ ଚାହିଁଛନ୍ତି ଏବଂ ସେ ଠିକ୍ ସେହିପରି ମଧ୍ୟ କରିଥିଲେ, ପୁରା ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଚୁପ୍ କରାଇ ଦେଇଥିଲେ। ତେବେ ବର୍ତ୍ତମାନ ମିଚେଲ୍ ସାଣ୍ଟନର୍ ମଧ୍ୟ କିଛି ଏହିଭଳି ସୂଚନା ପ୍ରଦାନ କରିଛନ୍ତି। ତେବେ ଫାଇନାଲରେ ଭାରତୀୟ ଦଳକୁ ପରାସ୍ତ କରିବେ କି ନାହିଁ, ତାହା ମ୍ୟାଚ୍ ହିଁ ଜଣାଇବ। ଏବେ 2026 ଟି-20 ବିଶ୍ୱକପ୍ ଫାଇନାଲ୍ ପୂର୍ବରୁ, ଯାହା ମାର୍ଚ୍ଚ 8 ତାରିଖରେ ସମାନ ସ୍ଥାନରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ମିଚେଲ୍ ସାଣ୍ଟନରଙ୍କ କମିନ୍ସଙ୍କ ପରି ଏକ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଫାଇନାଲ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସାଣ୍ଟନର୍ କହିଛନ୍ତି ଯେ ତାଙ୍କ ଦଳ ଫାଇନାଲ୍ ଜିତିବା ପାଇଁ ଫେଭରିଟ୍ ନ ହୋଇପାରେ, ତଥାପି ସେମାନେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେଇ ମ୍ୟାଚ୍ ଦିନ ଏକ ଦୃଢ଼ ପ୍ରଦର୍ଶନ କରିପାରିବେ। ଏବଂ ସାଣ୍ଟନର୍ ଏହା ମଧ୍ୟ କହିଛନ୍ତି ଯେ ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଛି ପ୍ରଶଂସକଙ୍କ ହୃଦୟ ଭାଙ୍ଗିଲା ତାଙ୍କର କିଛି ଆପତ୍ତି ନାହିଁ, ଯଦି ତାଙ୍କ ଦଳ ପ୍ରଥମ ଟି-20 ବିଶ୍ୱକପ୍ ଟାଇଟଲ୍ ଜିତିପାରେ। ସେ କହିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ରହିବ। ସମସ୍ତେ ଜାଣନ୍ତି ଯେ ଆମେ ଜିତିବା ପାଇଁ ଅନ୍ୟମାନଙ୍କ ପସନ୍ଦରେ ନୁହେଁ, କିନ୍ତୁ ଏହା ଆମ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଜାଣୁ ଯେ ଯଦି ଆମେ ଛୋଟ ଛୋଟ ଜିନିଷ ଗୁଡ଼ିକର ଯତ୍ନ ନେବା ଏବଂ ଏକ ଦୃଢ଼ ଦଳଗତ ପ୍ରଦର୍ଶନ କରିବା, ତେବେ ଆମେ ଟ୍ରଫି ନିଶ୍ଚୟ ଜିତିପାରିବୁ। ଟ୍ରଫି ଜିତିବା କିଛି ଲୋକଙ୍କ ହୃଦୟ ମଧ୍ୟ ଭାଙ୍ଗିପାରେ। ପିଚ୍ ବିଷୟରେ ସାଣ୍ଟନର୍ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ୱିକେଟ୍ ଦେଖିନାହିଁ। ଏହା ଏପର୍ଯ୍ୟନ୍ତ କଭରରେ ଘୋଡ଼ାଇ ହୋଇ ରହିଛି, କିନ୍ତୁ ଏହା ଅନୁମାନ କରାଯାଇଛି ଯେ ଏହା ବହୁତ ଫ୍ଲାଟ୍ ହେବ ଏବଂ ବହୁତ ରନ୍ ମଧ୍ୟ ସୃଷ୍ଟି କରିବ। ତେବେ ଜସପ୍ରୀତ ବୁମରାଙ୍କ ବିଷୟରେ, ସେ ଯେପରି ଖେଳୁଛନ୍ତି, ମୁଁ ଭାବୁଛି ସମସ୍ତେ ତାଙ୍କ ବିଷୟରେ କଥା ହେବା ଉଚିତ। ଇଂଲଣ୍ଡ ବିପକ୍ଷରେ ତାଙ୍କ ଉପରେ ରନ୍ ସ୍କୋର କରିବା ବହୁତ କଷ୍ଟକର ଥିଲା। ସେ ଭାରତ ପାଇଁ ଏକ ଖେଳ ପରିବର୍ତ୍ତନ ପ୍ରମାଣିତ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏସବୁ ହେବାକୁ ଦେବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କିୱି ଦଳ କ'ଣ ମ୍ୟାଚ୍ ଜିତି ଟ୍ରଫି ଉଠାଇବ କି? ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।